Hi students, welcome to today class. ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆମର ଇଂଲିଶର ତ ଆଜି ଟେଷ୍ଟ ୱାନ୍ କରିବା। ଟେଷ୍ଟ ୱାନ୍ରେ ତୁମର 100 ମାର୍କର ରହିଛି। ତାହେଲେ ଚାଲ, ଫାଷ୍ଟ ଆମର କ'ଣ ରହିଛି? ଗୋଟେ ପ୍ୟାସେଜ୍ ଦେଇଛି। Read the passage carefully and write the answers to the question. ଏଇଟା 10 ମାର୍କସର ରହିଛି। ତାହେଲେ ଫାଷ୍ଟ ଆମେ ଚାଲ ପ୍ୟାସେଜଟିକୁ ପଢ଼ିବା। ପ୍ୟାସେଜରେ କ'ଣ ଦେଇଛି? A frog lived in a pond. ବେଙ୍ଗଟି ଗୋଟେ ପୋଖରୀରେ ରହୁଥିଲା। It was big. ସେ ବହୁତ ବଡ଼ ଥିଲା। No other frog in the pond was as big as it. ପୋଖରୀରେ ରହୁଥିବା କୌଣସି ବେଙ୍ଗ ତା ପରିକା ଏତେ ବଡ଼ ନଥିଲେ। This made it proud. ଏହା ତାକୁ ଅଧିକ ଗର୍ବିତ କରୁଥିଲା। Most of the time in summer, ଗ୍ରୀଷ୍ମ ଋତୁରେ ଅଧିକାଂଶ ସମୟ, it lived inside the water. ସେ କୋଉଠି ରହୁଥିଲା? ପାଣି ଭିତରେ ରହୁଥିଲା। But most of the time in winter, କିନ୍ତୁ ଶୀତ ଋତୁରେ, it lived on land. ସେ ଭୂମି ଉପରେ ରହୁଥିଲା। When it was winter, it felt sad for the fishes. ଯେତେବେଳେ ଶୀତ ଋତୁ ଚାଲିଥିଲା, ସେତେବେଳେ ସେ ଫିସେସ୍, ମାଛମାନଙ୍କ ପାଇଁ ଦୁଃଖିତ ଅନୁଭବ କଲା। They had to live inside water in summer and winter. କାରଣ ସେମାନେ ଗ୍ରୀଷ୍ମ ହଉ ବା ଶୀତ ହଉ, ସେମାନେ ସବୁବେଳେ ପାଣି ଭିତରେ ରହୁଥିଲେ। It felt proud as well. ତାକୁ ଏଇଟା ମଧ୍ୟ ଗର୍ବିତ କରୁଥିଲା। It can live both in water and on land. ସେ ଉଭୟ ଜଳଭାଗରେ ଏବଂ ସ୍ଥଳ ଭାଗରେ ରହିପାରୁଥିଲା। When on land, ଯେତେବେଳେ ସେ ଭୂମି ଉପରେ ରହୁଥିଲା, it felt sad for other animals. ଅନ୍ୟ ପଶୁମାନଙ୍କ ପାଇଁ ସେ ଦୁଃଖିତ ଅନୁଭବ କରୁଥିଲା। They could not live in water. ସେମାନେ ପାଣି ଭିତରେ ରହିପାରୁନଥିଲେ। This made him still more proud. ଏହା ଫଳରେ ସେ ନିଜକୁ ଆହୁରି ଗର୍ବିତ ମନେ କରୁଥିଲା। ତାହେଲେ ପିଲାମାନେ, ଆମେ ପ୍ୟାସେଜଟି ପଢ଼ିଲେ। ଏବେ ଚାଲ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Where did the frog live? ବେଙ୍ଗଟି କୋଉଠି ରହୁଥିଲା? The frog lived in a pond. ତାହେଲେ କେମିତି ଲେଖିବା? ଦେଖ ପିଲାମାନେ, ଲେଖିବା ଦ ଫ୍ରଗ୍। ଏଠି ଦେଖ, ଲିଭ୍ ଅଛି, ଏଠି did ଅଛି, ସେଥିପାଇଁ ପାଷ୍ଟ ଫର୍ମ ଲିଭ୍ଡ। ତାହେଲେ the frog lived in a pond. Then second question, what was it like? ସେ କେମିତି ଜଣା ପଡୁଥିଲା? It was big. ଦେଖ ପିଲାମାନେ, ଏଠି ଲେଖିବା it was big. Then next question, what made it proud? ତାକୁ କ'ଣ ଗର୍ବିତ କରୁଥିଲା? କାରଣ ସେ ବହୁତ ବଡ଼ ଥିଲା। ତାହେଲେ ଦେଖ ପିଲାମାନେ, କ'ଣ ଲେଖିବା? ନୋ ଅଦର, ଏଇଠାରୁ ତୁମେମାନେ ଲେଖିବ, ଏ ନୋ ଅଦର ଠୁ ପ୍ରାଉଡ ପର୍ଯ୍ୟନ୍ତ। ତାହେଲେ ଚାଲ ଲେଖିବା, no other frog in the pond was as big as the frog and it can live both in water and on land. That made it proud. Then next question, what did it do in summer? Summer season ସେ କ'ଣ କରୁଥିଲା? Summer season ପିଲାମାନେ ଦେଖ ରହୁଥିଲା, in summer it lived inside water. ତାହେଲେ ସେ water ଭିତରେ ରହୁଥିଲା। ତାହେଲେ ପିଲାମାନେ ଦେଖ, ଆମେ କ'ଣ ଲେଖିବା? In summer most of the time it lived inside water. Then next ଦେଖ କ'ଣ ଦେଇଛି? What made it more proud? ଅଧିକ ଗର୍ବିତ ତାକୁ କ'ଣ କରୁଥିଲା? ପିଲାମାନେ, ଏଠି ଆମର ଡ୍ୟାସ୍ ଫିଲ୍ଅପ୍ ଦେଇଛି, ଆମେ ପ୍ୟାସେଜରୁ ହିଁ ତାର ଡ୍ୟାସ୍ ଫିଲ୍ଅପ୍ ପୂରଣ କରିବା। It can live dash and dash. It can live, ଏଠି ପିଲାମାନେ ଦେଖ, ଏଇଠି ଲେଖାଯାଇଛି, ସ୍କ୍ରିନ୍ଟା କ୍ଲିୟର କରିଦେଉଛି, ନହେଲେ ତୁମେମାନେ ଜାଣିପାରିବନି। ଦେଖ ପିଲାମାନେ, ଏଥର ଇଟ୍ can live ଏଇଠି ରହିଛି। ତାହେଲେ ଦେଖ, it can live both in water and, ତ ଏଠି ତୁମେମାନେ ଲେଖିବ both in water and on land, but the animals and fishes cannot, ଏଠି ଲେଖିବା ଯିବ କ'ଣ, live inside in land and water. ଏଠି ଲେଖିବ ତୁମେ ମାନେ cannot live in land and water. It made it more proud. ପିଲାମାନେ, ବୁଝିପାରିଲ କେମିତି ଲେଖିବ? ସେଣ୍ଟେନ୍ସଟା ଆଉଥରେ ପଢ଼ିଦେବା। It can live both in water and on land ହେଇଗଲା, but the animals and fishes cannot live in land and water. It made it more proud. ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଏବେ ଚାଲ ଆମେ 2 ନମ୍ବର ଦେଖିବା। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Raindrops do not fall on the, raindrop କାହା ଉପରେ ପଡ଼ୁନଥିଲା? ଅପସନ୍ ରହିଛି umbrella, the child, house top, green grass. ତାହେଲେ ପିଲାମାନେ, ରେନଡ୍ରପ୍ସ କାହା ଉପରେ ପଡ଼ୁନଥିଲା? ଚାଇଲ୍ଡ ଉପରେ। ତାହେଲେ ଅପସନ୍ ବି ହେଉଛି correct answer. Raju lived with, Raju କାହା ସହିତ ରହୁଥିଲା? His father, his mother, Grandparents, all of them. ସେ ତାର ବାପା ମା, ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ ରହୁଥିଲା। ତାହେଲେ ଏଠି କ'ଣ ହେଇଯିବ? All of them. Option D ହେଉଛି correct answer. The next question, the girl does not say good morning to. ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିନି? ଅପସନ୍ ରହିଛି ହିଲ୍ସ, ସ୍କାଏ, ୱିଣ୍ଡ, ସନ୍। ତାହେଲେ ସେ ହିଲ୍ସକୁ କହିନି, ତ ଅପସନ୍ ଏ ହେଉଛି correct answer. The next question, the frog was big and proud, small and proud, small and simple, big and simple. ପିଲାମାନେ, ବେଙ୍ଗଟି କ'ଣ ଥିଲା? Big and proud. ତାହେଲେ ଅପସନ୍ ଏ ହେଉଛି correct answer. Next question, the girl in the poem Good Morning is. Good Morning ପୋଏମ୍ରେ ଝିଅଟି କ'ଣ ଅଛି? Angry, sad, unhappy, happy. Happy ଅଛି, ତାହେଲେ ଆନ୍ସର ହେଇଯିବ ଅପସନ୍ ଡି। ତାପରେ ପିଲାମାନେ, ନେକ୍ସଟ ଦେଖ ଆମର କ'ଣ ଦେଇଛି। Look at the alphabet with the numbers from 1 to 26 alongside. 1 to 26 ପର୍ଯ୍ୟନ୍ତ ଆମର ଲେଟର ଗୁଡ଼ିକୁ ବା ଆଲଫାବେଟ୍ ଲେଟର ଗୁଡ଼ିକୁ ଆମର ସଜାଯାଇଛି। ଯେମିତି ଏ କୁ 1 ଲେଖାଯାଇଛି, ବି କୁ 2 ଲେଖାଯାଇଛି, ସି କୁ 3 ଲେଖାଯାଇଛି, ଏପରି ଭାବରେ ଦିଆଯାଇଛି। ତମକୁ କିଛି ଯେଉଁ ନମ୍ବର ଦେଇଛି, ନମ୍ବରକୁ ନେଇକି ଆମେ କ'ଣ କରିବା? ୱାର୍ଡ଼ ତିଆରି କରିବା। ବୁଝିଲ ପିଲାମାନେ? ନମ୍ବର ତୁମେମାନେ ସବୁ ମନେ ରଖିଲ, A1, B2, C3, D4, E5, ଏପରି ଭାବରେ ଲେଖାଯାଇଛି। ଏଠି ଦେଖ କ'ଣ ରହିଛି। 6 ପ୍ରଥମେ, 6ଟା କାହାର? ଏଫ୍ ପାଇଁ, ଏଠି ଲେଖାଗଲା ଏଫ୍। 18, 18ଟା ପିଲାମାନେ ଦେଖ ଆର୍ ପାଇଁ, ଏଠି ଲେଖାଗଲା ଆର୍। 15, 15ଟା ରହିଛି ଓ ପାଇଁ, ଏଠି ଲେଖାଯାଇଛି ଓ। 7, 7 ରହିଛି ଜି ପାଇଁ, ଏଠି ଲେଖାଯାଇଛି 7 ବଦଳରେ ଜି ଲେଖାଯାଇଛି। ଏବେ ଦେଖ ପିଲାମାନେ, ଆମେ ଏପଟେ ସେଇ ଟାଇପ୍ର କରିବା। ଏଠି ଦେଖ, ଫାର୍ଷ୍ଟରେ 6 ରହିଛି। ପିଲାମାନେ, 6ଟା କାହା ପାଇଁ? ଏଫ୍ ପାଇଁ, ଏଠି ଲେଖିଦେବା ଏଫ୍। ତାପରେ ଦେଖ କ'ଣ ରହିଛି, 9 ରହିଛି। ପିଲାମାନେ, 9ରେ କିଏ ରହିଛି? ଆଇ, ଏଠି ଲେଖିବା ଆମେ ଆଇ। ତାପରେ 19, 19ରେ ହେଉଛି ଏସ୍। ତାପରେ 8, 8ଟା ହେଉଛି ଏଚ୍ ପାଇଁ, ତାହେଲେ ଏଠି କ'ଣ ହେଲା? ଫିସ୍ ହେଲା। ତାପରେ ଦେଖ ପିଲାମାନେ କ'ଣ ରହିଛି ନମ୍ବର, 3, 18, 15, 23। ତାହେଲେ 3, 3ଟା କାହା ପାଇଁ? ସି ପାଇଁ, ଏଠି ଆମେ ଲେଖିବା ସି। ତାପରେ ରହିଛି 18, 18 ହେଉଛି ଆର୍ ପାଇଁ। ତାପରେ 15, 15 ଓ ପାଇଁ, 23 ଡବ୍ଲ୍ୟୁ ପାଇଁ, ତାହେଲେ ଏଇଟା କ'ଣ ହେଲା? କ୍ରୋ। ତାପରେ ଦେଖ କ'ଣ ରହିଛି, 13। ପିଲାମାନେ, 13ଟା କାହାର? ଏମ୍ର, ଏମ୍। ତାପରେ 15, 15ଟା ପିଲାମାନେ ଏଠି ଦେଖ ଓ ପାଇଁ ରଖାହେଇଛି, ଓ। 14 ଏନ୍ ପାଇଁ, ତାପରେ 11 କେ ପାଇଁ, 5 ଇ ପାଇଁ, ଆଉ 25 ୱାଇ ପାଇଁ। କ'ଣ ହେଲା? ମଙ୍କି। ତାପରେ ଦେଖ ପିଲାମାନେ ଅଛି 2, 21, 14। 2ଟା କାହା ପାଇଁ? ବି ପାଇଁ। 21ଟା ୟୁ ପାଇଁ, 14 ହେଉଛି ଏନ୍ ପାଇଁ, ତାହେଲେ ଏଇଟା କ'ଣ ହେଲା? ବନ୍। ତାପରେ ଦେଖ କ'ଣ ରହିଛି, 23, 15, 12, 6। ପିଲାମାନେ, 23ଟା କାହା ପାଇଁ? ଡବ୍ଲୁର। 15 ହେଉଛି ଓ, 12 ହେଉଛି ଏଲ୍ ପାଇଁ, 14 ହେଉଛି ଏଫ୍ ପାଇଁ। ଏମିତି ତୁମେମାନେ କରିବ। ତାପରେ ଦେଖ ରହିଛି 18, 18ରେ ପିଲାମାନେ କିଏ ରହିଛି? ଆର୍ ରହିଛି। 1ରେ ଏ ରହିଛି। ତାପରେ 9 ଅଛି, 9ଟା କାହା ପାଇଁ? ଆଇ ପାଇଁ। ତାପରେ 14, 14ଟା ହେଉଛି ଏନ୍, କ'ଣ ହେଲା? ରେନ୍ ହେଲା। ତାପରେ ପିଲାମାନେ ଦେଖ, 18, 15, 15, 19, 20, 5, 18। 18ଟା କାହାର? ଆର୍ର। ତାପରେ ଏଠି ଦେଖ ଦୁଇଟା 15 ରହିଛି, 15 ହେଉଛି ଓର, ତାହେଲେ ଓ ଓ। 19 ହେଉଛି ଏସ୍ ପାଇଁ, 20 ହେଉଛି ଟି ପାଇଁ, 5 ହେଉଛି ଇ ପାଇଁ, 18 ହେଉଛି ଆର୍ ପାଇଁ, ତାହେଲେ ଏଇଟା କ'ଣ ହେଲା? ରୁଷ୍ଟର। ତାପରେ ଦେଖ କ'ଣ ରହିଛି, 3, 12, 5, 22, 5, 18 ରହିଛି। ତାହେଲେ 3ଟା କାହାର? ସି ପାଇଁ। 12ଟା ଏଲ୍ ପାଇଁ, 5 ଇ ପାଇଁ, ତାପରେ 22 ଭି ପାଇଁ, ତାପରେ 5 ଇ ପାଇଁ, 18 ଆର୍ ପାଇଁ, ତାହେଲେ କ'ଣ ହେଲା? କ୍ଲେଭର। ତାପରେ ଦେଖ ପିଲାମାନେ କ'ଣ ରହିଛି, 13, 15, 18, 14, 9, 14, 7। ତାହେଲେ 13, 13ଟା କାହାର? ଏମ୍ର। ତାପରେ 15 ଓ ପାଇଁ, 18 ଆର୍, 14 ଏନ୍ ପାଇଁ, ତାପରେ 9 ଆଇ ପାଇଁ, ତାପରେ 14 ଏନ୍ ପାଇଁ, 7 ହେଉଛି ଜି ପାଇଁ, ତାହେଲେ କ'ଣ ହେଲା? ମର୍ଣ୍ଣିଂ। ତାପରେ ଦେଖ କ'ଣ ରହିଛି, 19। ପିଲାମାନେ, 19ଟା କାହାର? ଏସ୍ର।
16 P, ତାପରେ 18 R, 9 I, ତାପରେ 14 N, 7 7 ହେଉଛି G। କ'ଣ ହେଲା? ସ୍ପ୍ରିଙ୍ଗ। ପିଲାମାନେ, ବୁଝିହେଲା ନମ୍ବର ଆଲଫାବେଟ୍ ଦେଇକି ଆମେମାନେ କେମିତି ୱାର୍ଡ଼ ସବୁ ତିଆରି କଲେ? ଏବେ ଚାଲ ଆମେ ନେକ୍ସଟ ଦେଖିବା କ'ଣ ରହିଛି। ତାପରେ ପିଲାମାନେ, ନେକ୍ସଟ ଦେଖିବା କ'ଣ ରହିଛି। Observe your school. ଆମ ସ୍କୁଲ ଉପରେ କିଛି କୋଶ୍ଚିନ୍ ରହିଛି, ଆମେ ସେ କୋଶ୍ଚିନ୍କୁ ଆନ୍ସର ଫିଲ୍ କରିବା। Who is your headmaster? ପିଲାମାନେ, ତୁମର ହେଡ଼ମାଷ୍ଟର କିଏ? ମିଷ୍ଟର ଅର୍ ମିସେସ୍? ଏଠି ତୁମେମାନେ ଲେଖିବ ମିଷ୍ଟର, ତାପରେ ତାଙ୍କ ନାମ ଲେଖିବ। ଯଦି କେହି ଲେଡ଼ିଜ୍ ଅଛନ୍ତି, ତାହେଲେ ସେଠି ମିସେସ୍ ଲେଖା ହେବ। ମିସେସ୍ ତାଙ୍କ ନାଁ is our headmaster. The next question, how many teachers are there? ସେଠାରେ କେତେ ଜଣ ଟିଚର ରହିଛନ୍ତି? There are 15 teachers, 12 teachers, 20 teachers ଏମିତି ଲେଖିବ। ତାହେଲେ there are 12 teachers. Who is your class teacher? ତମ କ୍ଲାସ୍ ଟିଚର କିଏ? ଯଦି ସେ ଅନମ୍ୟାରିଡ୍ ରହିଛନ୍ତି, ମିସ୍ ଲେଖିବ। ନହେଲେ ଯଦି ଲେଡ଼ିଜ୍ ରହିଛନ୍ତି, ଯେଉଁ ଯିଏ ମ୍ୟାରେଜ୍ କରିଛନ୍ତି, ତାଙ୍କର ସେଟା ମିସେସ୍ ଲେଖିବ। ଯଦି ତୁମର ସାର୍ ରହିଛନ୍ତି, ତାହେଲେ ମିଷ୍ଟର, ତାପରେ ତାଙ୍କ ନାଁ ଲେଖିବ। Is hour, ଏଠି your ପଚାରିଛି, ତୁମେମାନେ ଏଠି ଲେଖିଦେବ our, is our class teacher. ତାପରେ ଦେଖ କ'ଣ ରହିଛି। What does she or he teach you? ଯଦି ସେ ଲେଡ଼ିଜ୍ ଅଛନ୍ତି, ତାହେଲେ ତୁମେ ଏଠି ଲେଖିବ ସି। ଯଦି ସେ ଜେଣ୍ଟସ୍ ଅଛନ୍ତି, ଏଠି ତୁମେମାନେ ଲେଖିବ he. He teaches us English and maths, ନହେଲେ ମ୍ୟାଥ୍ସ ଆଣ୍ଡ ସାଇନ୍ସ। ତାପରେ ଦେଖ next, who is your most loving teacher? ତୁମର ମୋଷ୍ଟ ଲଭିଂ ଟିଚର କିଏ? ତୁମକୁ ଯେଉଁ ଟିଚର ତୁମର ଭଲ ଲାଗୁଥିବେ, ଏଠି ତାଙ୍କର ନାଁ ଲେଖିବ। My most loving teacher is Mister or Miss or Mrs, ତାପରେ ତାଙ୍କ ନାଁ ଲେଖିବ। ତାପରେ ଦେଖ ପିଲାମାନେ, ଏଠି ତମର 5 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। Your teacher calls you some words from the words given below. Listen to him or her carefully and tick those words. Birds, ତାହେଲେ ଏଠି ବାର୍ଡସକୁ ଟିକ୍ ମାରିବ। Chicks, banana, mother, rooster, rain, bun, jackal. ପିଲାମାନେ, ଯେଉଁ ୱାର୍ଡ଼ଟା ତୁମ ଟିଚର ମାନେ ତୁମକୁ ଡାକିବେ, ସେ ୱାର୍ଡ଼ଟାରେ ତୁମେ ଟିକ୍ ମାରିବ। ତାପରେ ଦେଖ ନେକ୍ସଟ କ'ଣ ରହିଛି। Write the names in English. The teacher select five names in Odia to be written in 3 to 5 letters. ତୁମମାନଙ୍କୁ ତିନିଟା କିମ୍ବା ପାଞ୍ଚଟା ଲେଟର୍ସର ନାଁ ଦିଆଯିବ। ତାକୁ ତୁମେ କ'ଣ କରିବ? ରିଡ୍ସ କରିବ, ଦେନ୍ ତାକୁ ଇଂଲିଶରେ ଲେଖିବ। ମନେକର ପିଲାମାନେ ଦେଖ, ଏକ୍ଜାମ୍ପଲ୍ ହେଉଛି ଅଶୋକ। ଅଶୋକକୁ ତୁମେମାନେ କେମିତି ଲେଖିବ? ASHOK, Ashok. Then Smita. Smita କେମିତି ଲେଖାଯିବ? SMITA, Smita. Then Rohan. Rohan କେମିତି ଲେଖାଯିବ? ROHAN, Rohan. Then Hemant. Hemant ଲେଖିବ HEMANTA, Hemant. ତାପରେ ପିଲାମାନେ, ମନେକର ଆଉ ଜଣଙ୍କ ନାଁ ରହିଛି ଶ୍ରଦ୍ଧା। ଶ୍ରଦ୍ଧା କେମିତି ଲେଖିବ? SHRADHA, Shraddha. ଜାଣି ହେଲା? ତୁମର ଟିଚର ତୁମକୁ ପାଞ୍ଚଟା ନାଁ ଡାକିବେ, ତ ସେମାନେ ଯେଉଁ ନାଁ ଅନୁସାରେ ଡାକିବେ, ତୁମେମାନେ ସେଇ ନାଁକୁ ଲେଖିବ। ତାପରେ ପିଲାମାନେ, ନେକ୍ସଟ ଦେଖ, ଆମର ଆଉ ଗୋଟେ ମାନେ ପ୍ୟାସେଜ ଦେଇଛି। ପ୍ୟାସେଜକୁ ଆମେ ପ୍ରଥମେ ରିଡ୍ କରିବା, ତାପରେ ଯାଇକି ତାର କ୍ୱେଶ୍ଚିନ୍ ଆନ୍ସର ଦେବା। ଆଉ ଏଠି ତୁମକୁ କ'ଣ ରହିଛି? ଗୋଟେ ପୋଏମଟି ରହିଛି। ତାହେଲେ ଚାଲ ପିଲାମାନେ, ପୋଏମଟିକୁ ପଢ଼ିବା। There was a monkey from Raigarh. ପିଲାମାନେ, ଏଇଟା ତୁମର ଫାର୍ଷ୍ଟ ଚାପ୍ଟରରୁ ଆସିଛି। The monkey from Raigarh who rode on a tiger. ଗୋଟେ ମଙ୍କି ବା ମାଙ୍କଡ଼ ରାୟଗଡ଼ରୁ ଆସିଛି, ଯିଏକି ବାଘ ଉପରେ ଚଢ଼ିଛି। They returned from the ride with the monkey inside. ଯେତେବେଳେ ସେମାନେ ରାଇଡ୍ ମାନେ ତାଙ୍କର ବୁଲିବାକୁ ଯେଉଁ ଯାଇଥିଲେ, ରିଟର୍ନ ଆସିଲେ, ସେତେବେଳେ ସେ ମାଙ୍କଡ଼ଟି ଭିତର ପଟେ ଥିଲା। And the smile on the face of the tiger. There was a monkey from Raigarh. ବାଘ ମୁହଁରେ କ'ଣ ଥିଲା? ହସ ଥିଲା। There was a monkey from Raigarh. ମାଙ୍କଡ଼ଟି ରାୟଗଡ଼ରୁ ଆସିଥିଲା। ପିଲାମାନେ, ଆମେ ପଢ଼ିଲେ, ଏବେ ଚାଲ ତାର କ୍ୱେଶ୍ଚିନ୍ ଆନ୍ସର କରିବା। Who are there in this poem? ପିଲାମାନେ, ଏ ପୋଏମ୍ରେ କିଏ କିଏ ରହିଛନ୍ତି? A tiger and a monkey. ତାହେଲେ କେମିତି ଲେଖିବା? ଦେଖ ପିଲାମାନେ, ଆମେ ତାକୁ ଲେଖିବା a monkey and a tiger are there in this poem. ନହେଲେ ଲେଖିପାରିବ in this poem there are a monkey and a tiger. ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। Who rode on a tiger? ବାଘ ଉପରେ କିଏ ଚଢ଼ିଥିଲା? ମାଙ୍କଡ଼। ତାହେଲେ ଦେଖ, ତୁମେମାନେ କ'ଣ ଲେଖିବ? The monkey rode on a tiger.
ତାପରେ ପିଲାମାନେ, next question, where was the monkey from? ମାଙ୍କଡ଼ଟି କୋଉଠାରୁ ଆସିଥିଲା? ରାଇଗଡ଼ରୁ ଆସିଥିଲା। ତାହେଲେ କ'ଣ ଲେଖିବା? The monkey was from Raigarh. ତାପରେ ପିଲା, next question, where was the smile of the tiger? ବାଘଟି ତାର ହସଟା କୋଉଥିରେ ରହିଥିଲା? ତା ଫେସ୍ରେ ଥିଲା। ତାହେଲେ ପିଲାମାନେ କ'ଣ ଲେଖିବା? The smile was on the face of the tiger. ବାଘ ମୁହଁରେ ହସ ଥିଲା। Why was there the smile on the face of the tiger? କାହିଁକି ବାଘଟି ହସୁଥିଲା? କାରଣ ବାଘ ଯେତେବେଳେ, ସରି, ମାଙ୍କଡ଼ଟି ଯେତେବେଳେ ବାଘର ଭିତର ପଟକୁ ରହିଯାଇଛି, ବାଘ ତାକୁ ଖାଇ ଦେଇଥାନ୍ତା, ସେଥିପାଇଁ ସେ ହସୁଥିଲା। ତାହେଲେ କ'ଣ ଲେଖିବା? ଦେଖ ପିଲାମାନେ, ଲେଖିବା, there was a smile on the tiger's face as it had eaten up the monkey. ମାଙ୍କଡ଼ଟିକୁ ଖାଇଦେବ, ସେଥିପାଇଁ ତାର ମୁହଁରେ ହସ ଥିଲା। ଦେଖ ପିଲାମାନେ, ଏବେ ଆମେ ଆଉ ଗୋଟେ ପ୍ୟାସେଜଟିକୁ ପଢ଼ିବା ଆଉ ତାର କ୍ୱେଶ୍ଚିନ୍ ଆନ୍ସର କରିବା। Radhu is proud of his father. Madhu is also proud of his father. One day, Radhu said to Madhu, "My father is a very brave man. He has visited all the places." "Has he visited Mount Everest?" asked Madhu. "Oh yes," replied Radhu. "Was it before or after Tenzing?" asked Madhu. "After Tenzing," replied Radhu. "When Tenzing reached there, my father was already there to serve him coffee," said Madhu. ତାହେଲେ ପିଲାମାନେ, ଆମେ ଏଇଟା ପଢ଼ିଲେ, ଏବେ ଚାଲ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who are there in this story? ଏ ଷ୍ଟୋରିରେ କିଏ କିଏ ଅଛନ୍ତି? Radhu and Madhu are there in this story. The next question, who are proud of their fathers? ତାଙ୍କ ବାବାଙ୍କ ପାଇଁ କେଉଁମାନେ ସବୁ ଗର୍ବିତ ଥିଲେ? Radhu and Madhu. ତାହେଲେ ଲେଖିବା, Radhu and Madhu are proud of their fathers. The next question, who said his father had visited all the places? କିଏ କହିଲେ ଯେ ତାଙ୍କ ବାପା ସବୁ ଜାଗା ବୁଲିଛନ୍ତି ବୋଲି? ପିଲାମାନେ, କିଏ କହିଥିଲେ? ରାଧୁ କହିଥିଲା। ତାହେଲେ କ'ଣ ଲେଖିବା? Radhu said that his father had visited all the places. The next question, who said his father had visited Mount Everest before Tenzing? ତେନଜିଂଙ୍କ ପୂର୍ବରୁ ତାଙ୍କ ବାପା ମାଉଣ୍ଟ ଏଭରେଷ୍ଟ ଯାଇଥିଲେ, ଏକଥା କିଏ କହିଥିଲା? ପିଲାମାନେ, କିଏ କହିଥିଲା? ମଧୁ କହିଥିଲା। ତାହେଲେ Madhu said that his father had visited Mount Everest before Tenzing. The next question is, what Radhu and Madhu said true? Radhu and Madhu ଯାହା କହିଥିଲେ କ'ଣ ସତ ଥିଲା କି? ନା, ନଥିଲା। ତାହେଲେ କ'ଣ ଲେଖିବା? No, what Radhu and Madhu said was not true. ଏବେ ଚାଲ ପିଲାମାନେ, ଆମେ ନେକ୍ସଟ ଗୋଟେ ପ୍ୟାସେଜ ରହିଛି, ଗୋଟେ ପୋଏମଟି ରହିଛି, ପୋଏମଟିକୁ ପଢ଼ିବା, ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଏଇଟା ରହିଛି 15 ମାର୍କସର। I would not like to be a tiger in a zoo. ମୁଁ ଜୁରେ ବା ଚିଡ଼ିଆଖାନାରେ ବାଘ ହୋଇ ରହିବାକୁ ଚାହୁଁନି। ଏ ଟାଇଗର ଇନ୍ ଜୁ, ଯନ୍ତାରେ ଥିବା ବାଘ। With people standing there to see the things I do. ଲୋକମାନେ ସେଠି ଠିଆ ହେଇକି ଦେଖିବେ ଯେ ମୁଁ କ'ଣ କରୁଛି। I would rather be in a jungle. ମୁଁ ଜଙ୍ଗଲରେ ରହିବାକୁ ଚାହୁଁଛି। Beneath a jungle tree, ଜଙ୍ଗଲରେ ଯେଉଁ ଗଛ ରହିଛି ତା ତଳେ ମୁଁ ରହିବି। With only jungle animals, କେବଳ ଜଙ୍ଗଲ ଆନିମଲ୍ସ ମାନଙ୍କ ସହିତ ରହିବି। To stand and look at me, ସେମାନେ ମୋତେ ତାଙ୍କ ସହିତ ରହିବେ ଆଉ ସେମାନେ ମୋତେ ଚାହିଁବେ। ତାହେଲେ ପିଲାମାନେ, ଏଇଟା କାହା ବିଷୟରେ ଥିଲା? ଗୋଟେ ଟାଇଗର ବିଷୟରେ ପୋଏମ୍ ଥିଲା, ଆମେ ଜାଣିଲେ। ଏବେ ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। What is the poem about? ପୋଏମ୍ଟି କାହା ବିଷୟରେ ଥିଲା? ପିଲାମାନେ, ପୋଏମ୍ଟି ଟାଇଗର ବିଷୟରେ ରହିଥିଲା। ତାହେଲେ ପିଲାମାନେ ଦେଖ, ଏଇଟା କାହା ବିଷୟରେ ଲେଖିବା ଆମେ? This poem is about a tiger, tiger ବିଷୟରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, does a tiger like to be in a zoo? Tiger ଜୁରେ ରହିବାକୁ ଚାହୁଁଥିଲା କି? ଚାହୁଁନଥିଲା। ତାହେଲେ ଦେଖ କ'ଣ ଲେଖିବା? No, the tiger does not like to be in a zoo. The next question, who will stand there to see it? ସେଠାରେ ତାକୁ ଦେଖିବା ପାଇଁ କୋଉମାନେ ରହିବେ? ପିଲାମାନେ, ଯଦି ସେ ଜୁରେ ରହିବ ତାହେଲେ ତାକୁ କିଏ ଦେଖିବ? ପିପୁଲ। ତାହେଲେ ଏଠି କ'ଣ ଲେଖିବା? People will stand there to see it. The next question, where does the tiger want to live? ବାଘ କୋଉଠାରେ ରହିବାକୁ ଚାହୁଁଥିଲା? The tiger wants to live in a jungle. ଜଙ୍ଗଲରେ ରହିବାକୁ ଚାହୁଁଥିଲା। ତାହେଲେ ଏଠି ଲେଖିବା ଆମେ ଜଙ୍ଗଲ। The next question, why does it want to live there? ସେ ସେଠାରେ କାହିଁକି ରହିବାକୁ ଚାହୁଁଥିଲା? It wants to live there because forest is a home for, କାହା ପାଇଁ ସେଟା ଥିଲା? ଜଙ୍ଗଲ ଆନିମଲ୍ସ ମାନଙ୍କୁ ସେ ଦେଖିବ ବୋଲି। ତାହେଲେ ଜଙ୍ଗଲ ଆନିମଲ୍ସ, ପିଲାମାନେ ତୁମେମାନେ ୱାଇଲ୍ଡ ଆନିମଲ୍ସ ମଧ୍ୟ ଲେଖିପାରିବ। ଏଠି ଯେହେତୁ ଜଙ୍ଗଲ ଆନିମଲ୍ସ ଦେଇଥିଲା ଯେ ତାକୁ ଜଙ୍ଗଲ ଆନିମଲ୍ସ ପରେ ଦେଖିବେ, ସେଥିପାଇଁ ଏଠି ଜଙ୍ଗଲ ଆନିମଲ୍ସ ଲେଖାଗଲା। ତ ୱାଇଲ୍ଡ ଆନିମଲ୍ସ ଲେଖିଲେ ମଧ୍ୟ ଭୁଲ ହେବ ନାହିଁ।
ତାହେଲେ ପିଲାମାନେ, ଆମର ଟେଷ୍ଟ 1 ସରିଗଲା ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବ। Thank you.